ଝାଡ଼ଖଣ୍ଡ ରାଜନୀତିକୁ ନେଇ ଓଡ଼ିଶା ରାଜଭବନ ସରଗରମ ହୋଇପଡ଼ିଥିଲା। ବିଜେପିର ଝାଡ଼ଖଣ୍ଡ ଦଖଲ ନେଇ ରଣନୀତି ଉପରେ ହୋଇଥିଲା ବିଚାର ବିମର୍ଶ। ବେଶ କିଛି ସମୟର ଚାଲିଥିଲା ତର୍ଜମା ଓ ଆଲୋଚନା। ଝାଡ଼ଖଣ୍ଡର ପୂର୍ବତନ ବିଜେପି ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସହ ଏବେକାର ବିଜେପି ପ୍ରଭାରୀ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କର ବସିଥିଲା ରୁଦ୍ଧଦ୍ୱାର ବୈଠକ। ବ୍ୟକ୍ତିଗତ କାମରେ ଆସିଥିବା କଥା ହିମନ୍ତ କହୁଥିଲେ ମଧ୍ୟ
देखिए, मैं झारखंड का निर्वाचन में भी कुछ काम कर रहा हूँ, लेकिन माननीय रघुवर दास को मिलने का और झारखंड चुनाव का बीच में कोई संबंध नहीं है। मैं महामहिम राज्यपाल जी को कुछ व्यक्तिगत काम से मिलने के लिए आया हूँ।
ବାସ୍ତବରେ କାଳେ ଝାଡ଼ଖଣ୍ଡ ନିର୍ବାଚନରେ ଏଥର ବିଜେପି କିପରି ବାଜିମାତ କରିବ ସେ ନେଇ ହୋଇଥିଲା ଆଲୋଚନା। ଝାଡ଼ଖଣ୍ଡ ରାଜନୀତି ସର୍ବଦା ଆଦିବାସୀଙ୍କ ହାତରେ ରହିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଧିକାଂଶ ସମୟ ଝାଡ଼ଖଣ୍ଡକୁ ଦଖଲରେ ରଖିଛି। 2014ରେ ପ୍ରଥମ ଥର ପାଇଁ ଅଣ ଆଦିବାସୀ ଭାବେ ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ବିଜେପି ସରକାର କରିଥିଲା। ଖଣିପୂର୍ଣ୍ଣ ଝାଡ଼ଖଣ୍ଡ ରାଜ୍ୟ ବିଜେପି ହାତରୁ 5 ବର୍ଷ ପରେ ଚାଲିଗଲା। ପୁଣି ଥରେ କ୍ଷମତାକୁ ଆସିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ହେମନ୍ତ ସୋରେନଙ୍କୁ ହଟାଇବାକୁ ଅନେକ ଉଦ୍ୟମ ହୋଇଛି, ମାତ୍ର ସେ ବାରମ୍ବାର ବିଜେପିକୁ ଚକମା ଦେଇ ଚାଲିଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ହଟାଇବା ପାଇଁ ବିଜେପିର ସଫଳ ଗୋଟି ଚାଳକ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଦାୟିତ୍ୱ ଦେଇଛି ଦଳ। ହିମନ୍ତ ଝାଡ଼ଖଣ୍ଡରେ ବୁଲି ବୁଲି ବିପକ୍ଷ ଦଳରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ବିଜେପିକୁ ଆଣିବାରେ ସହାୟକ ହୋଇଛନ୍ତି। ତଥାପି ଗଣିତ କାମ କରୁନାହିଁ। ତେଣୁ 2014ରେ ଜେଏମ୍ଏମ୍କୁ ଚକମା ଦେଇଥିବା ରଘୁବରଙ୍କ ରଣନୀତି ବୁଝିବାକୁ ଭୁବନେଶ୍ୱର ପହଞ୍ଚିଥିଲେ ହିମନ୍ତ। ବେଶ କିଛି ସମୟ ରଘୁବରଙ୍କ ଠାରୁ ନେଇଥିଲେ କଳା କୌଶଳ, ହେଲେ ସବୁକିଛି କାଳେ ପାଇନଥିଲେ। ମୁଖ୍ୟମନ୍ତ୍ରୀ ପରେ ଓଡ଼ିଶା ରାଜ୍ୟପାଳ ଆସନରେ ବସିଥିବା ରଘୁବର କିନ୍ତୁ ସନ୍ତୁଷ୍ଟ ନୁହନ୍ତି। ତାଙ୍କୁ କାଳେ ମୁଖ୍ୟମନ୍ତ୍ରୀ ଆସନ ହିଁ ଟାଣୁଛି। ଏବେ ଝାଡ଼ଖଣ୍ଡରେ ବିଜେପି ସକ୍ରିୟ ହେଉଛି, ତେଣୁ ରଘୁବର ବି ତାଙ୍କ ଗୋଟି ଚଳାଉଥିବା କୁହାଯାଉଛି। ରଘୁବର ରାଜନୀତିକୁ ଫେରିବା ଅପେକ୍ଷାରେ ରହିଛନ୍ତି। ଦଳର କେନ୍ଦ୍ରୀୟ ନେତା ଯଦି ଇଙ୍ଗିତ ଦେବେ, ତେବେ ରଘୁବର ରାଜନୀତିକୁ ଫେରିବା ସହଜ ହେବ। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ସେ ନେଇ କାଳେ ଚିନ୍ତା କରିନାହିଁ। ହିମନ୍ତଙ୍କ ଭରସାରେ ଦଳ ରହିଛି। ହିମନ୍ତ ଓ ଚମ୍ପାଇ ଦୁହେଁ ବିଜେପିକୁ ଝାଡ଼ଖଣ୍ଡରେ କ୍ଷମତାସୀନ କରିବାକୁ ସକ୍ଷମ ହେବେ ବୋଲି ଦଳ ଭରସା କରିଛି। ଯଦି ଦଳ ଭରସା ଭାଙ୍ଗେ, ତେବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିକୁ ଫେରିପାରନ୍ତି। ଏମିତି କିଛି ପ୍ରସଙ୍ଗ ରହିଥିବା ବେଳେ ଝାଡ଼ଖଣ୍ଡର ବିଜେପି ପ୍ରଭାରୀ ହିମନ୍ତ ଓ ରଘୁବରଙ୍କ ବୈଠକ ବିଜେପି ରାଜନୀତିକୁ ସକ୍ରିୟ କରିଛି। ବିଜେପି ଏଥର ଝାଡ଼ଖଣ୍ଡକୁ ହାତେଇବାକୁ ଲାଗିଛି। ଓଡ଼ିଶା, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ ଦଖଲ କରିବା ପରେ ବିଜେପିର ନଜର ଝାଡ଼ଖଣ୍ଡ ଉପରେ ରହିଛି। ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଖଣିଜ ସମ୍ପଦ ଉପରେ ଯେଉଁ ସରକାର ରାଜ କରିବ, ସେହି ଦଳର ପାଣ୍ଠି ବେଶ ବଢ଼ିବ। ରାଜ୍ୟର ବିକାଶ କ୍ଷେତ୍ରରେ ଓଡ଼ିଶା ଓ ଝାଡ଼ଖଣ୍ଡର ବ୍ୟାପକ ଗୁରୁତ୍ୱ ରହିଥିବାରୁ ବିଜେପି ଓଡ଼ିଶା ପରେ ଝାଡ଼ଖଣ୍ଡକୁ ଟାର୍ଗେଟ କରିଛି। ଦେଖାଯାଉ ବିଜେପି ରଘୁବରଙ୍କ ବିନା ଝାଡ଼ଖଣ୍ଡ ନେଇପାରୁଛି ନା ରଘୁବରଙ୍କୁ ନେଇ ଆସନ ଦେବାକୁ ବାଧ୍ୟ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।